ॐ ରାମଂ ରତ୍ନକିରୀଟକୁଣ୍ଡଳଯୁतं କେୟୂରହାରାନ୍ୱିतं ସୀତାଳଙ୍କୃतं ବାମଭାଗମମଳଂ ରତ୍ନସିଂହାସନସ୍ଥं ବିଶ୍ୱାମିତ୍ରପରାଶରାଦିମୁନିଭିଃ ସଂସ୍ତୂୟମାନଂ ସଦା ସୁଗ୍ରୀବାଦିହରୀଶ୍ୱରୈଃ ପରିବୃतं ରାଜାଧିରାଜଂ ଭଜେ। ଆପଣମାନଙ୍କୁ ସାଦରେ ଆମନ୍ତ୍ରଣ ଜଣାଉଛି, ଆସନ୍ତୁ ଶୁଣିବା ସଂସ୍କୃତ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ମୁକ୍ତ ଛନ୍ଦରେ ଭାବାନୁବାଦ। ଆଜି ଏହି କ୍ରମରେ ମୁଁ ବର୍ତ୍ତମାନ ଶୁଣେଇବି ଆପଣମାନଙ୍କୁ ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ, ତୁମ ଦୋଷଦୃଷ୍ଟି ଶୂନ୍ୟ ଦିବ୍ୟ ଭାବନା ମୋହ ପ୍ରତି ଯେଣୁ ଅଛି, ଭୌତିକ ସ୍ଥିତି ମୁକ୍ତିଦାୟକ ଅତି ଅଲୌକିକ ପରମ ଗୁପ୍ତ ଜ୍ଞାନ ଶୁଣ କହୁଅଛି। ନବଧା ଭକ୍ତିର ଜ୍ଞାନ ଗୁପ୍ତ ଜ୍ଞାନ ଯାହାକୁ ଜାଣିଲେ ଅନୁସରିଲେ ହେ ମୁକ୍ତିପଥ ପ୍ରଶସ୍ତ ହୋଇବ, ପୁନର୍ଜନ୍ମର ଶଙ୍କା ଦୂର ହୋଇଯିବ, ଆତ୍ମା ପୁରୁଷ ହୋଇଯିବ ଆଲୋକିତ। ଶ୍ରବଣ କୀର୍ତ୍ତନ ସ୍ମରଣ ପୂଜନ ଦାସପଣ ପାଦ ସେବନ ଓ ମନେ ବନ୍ଧୁଭାବ ଆତ୍ମସମର୍ପଣ ଶରଣାଗତିକୁ ଆଦରେ ଯେ ଭକ୍ତ ପରମ ପୁରୁଷେ ମିଳଇ ଠାବ। ଅତି ଗୋପନୀୟ ପରମ ବିଦ୍ୟା ସର୍ବୋତ୍ତମ ପୁଣି ବିଶୁଦ୍ଧ ଜ୍ଞାନର ଗନ୍ତାଘର, ଧର୍ମସଙ୍ଗତ ପବିତ୍ର ପ୍ରତ୍ୟକ୍ଷ ଆତ୍ମାନୁଭୂତି ସହଜଲବ୍ଧ ଅକ୍ଷୟ ତାର ଫଳ। ଧର୍ମ ବିମୁଖ ଶ୍ରଦ୍ଧାହୀନ ଜନ ଧ୍ୟାନ ଧାରଣାରେ ମୋ ପାଶୁ ଦୂରେଇ ରହିଥାନ୍ତି। ଜନ୍ମଚକ୍ରର ବନ୍ଧନେ ପଡ଼ି ବାର ବାର ଏଇ ମାୟା ସଂସାରେ ଭ୍ରମିଥାନ୍ତି। ଇନ୍ଦ୍ରିୟେ ମୁହିଁ ଅଗୋଚର ସଖା ଅଦୃଶ୍ୟ ଭାବେ ଚରାଚର ପରିବ୍ୟାପ୍ତ, ସର୍ବଭୂତ ମୋ ଶରୀରେ ଥାନ୍ତି, ମୁଁ କିନ୍ତୁ ନୁହେଁ କାହାରି ଭିତରେ ଅବସ୍ଥିତ। ସକଳ ଜୀବର ଧାରଣ ପୋଷଣ କରିଥିଲେ ବି ମୁଁ ସକଳେ ମୋଠାରେ ନୁହନ୍ତି ସ୍ଥିତ। ଆଧାର କରି ମୁଁ ରହେ ନାହିଁ ଭୂତେ, ଏହା ହିଁ ମୋହର ଯୋଗୈଶ୍ୱର୍ଯ୍ୟ ରୂପ ପାର୍ଥ। ମହାକାଶେ ବାୟୁ ଅବସ୍ଥାନ କରେ, ଚଳଚଞ୍ଚଳ ସ୍ଥିରତା ନଥାଇ ଅସ୍ଥିରେ ସଦା ଥାଏ। ସେହିପରି ସବୁ ଜୀବଙ୍କ ନିବାସ ମୋହଠାରେ କିନ୍ତୁ ଇଚ୍ଛାରେ ମୋର ଘୁରୁଥାଏ। କଳ୍ପ ଶେଷରେ ପ୍ରଳୟ କାଳରେ ସକଳ ଭୂତ ମୋ ଶରୀରେ ହୁଅନ୍ତି ସମାହିତ। କଳ୍ପ ଆରମ୍ଭେ ହେ କୌନ୍ତେୟ, ଶରୀରୁ ମୋହର ଜୀବକୂଳ ପୁଣି କରିଥାଏ ସମ୍ଭୂତ। ନିଜ ପ୍ରକୃତି ବଶୀଭୂତ କରି ବାର ବାର ମୁହିଁ ସୃଷ୍ଟି କରଇ ଜୀବଗଣ। ପୂର୍ବ ସ୍ୱଭାବ କର୍ମାନୁଯାୟୀ ସୃଷ୍ଟି ବୁକୁରେ ଆତଯାତ ହୁଏ ଭୂତ ଜୀବନ। ସୃଷ୍ଟି ପ୍ରଳୟ ଏସବୁ କର୍ମରେ ସ୍ୱାଭାବିକ ଯେଣୁ ବାନ୍ଧି ହୁଏ ନା କେତେବେଳେ। ସଦା ଅନାସକ୍ତ ଉଦାସୀନ ଭାବ ଶୁଣ ଧନଞ୍ଜୟ ଆବରିଥାଏ ମୋ ମନ ତଳେ। ଇଙ୍ଗିତେ ମୋର ଭୂତ ପ୍ରକୃତି ସ୍ଥାବର ଜଙ୍ଗମ ସୃଜୁଅଛି ଏଠି ବାର ବାର। ମୋହରି ନିର୍ଦ୍ଦେଶେ ଭଜୁଛି ବିଲୟ, ସୃଜନ ବିଲୟ ଧାରା ଏହିପରି ଘଟୁଅଛି କାଳ କାଳ। ନିଖିଳ ଜଗତ ସୃଷ୍ଟିକର୍ତ୍ତା ସଚରାଚର ଘେରିଅଛି ମୋର ଦିବ୍ୟ ବଳୟ। ମାନବ ଶରୀର ଧାରଣ ତତ୍ତ୍ୱ ବୁଝନ୍ତିନି ବୋଲି ମୂଢ଼ଜନେ ମଣିଥାନ୍ତି ହେୟ। ରଜତମ ଗୁଣ ଧାରୀ ମୂଢ଼ଜନ ନାସ୍ତିକ ଆଉ ରାକ୍ଷସ ଭାବ ବହି ମନେ, ନିଷ୍ଫଳ ଆଶା ନିଷ୍ଫଳ କର୍ମ ବିକ୍ଷିପ୍ତ ଚିତ୍ତେ ଘାଣ୍ଟି ହୁଅନ୍ତି ଜ୍ଞାନାଭିମାନେ। ପାର୍ଥ, ଏ କିନ୍ତୁ ସାତ୍ତ୍ୱିକ ମନା ମୋତେ ଜଗତରେ ମୂଳ ଅବ୍ୟୟ ଜାଣି ମୋ ନାମ ଭଜନ ମୋ ପାଦେ ଶରଣ କରନ୍ତି ମହାତ୍ମା ଦୃଢ଼ ନିଷ୍ଠାରେ ଭକ୍ତି ହୃଦୟ ଘେନି। କୀର୍ତ୍ତନ କରି ମୋର ଗୁଣମାନ ଯତ୍ନର ସହ ଦୃଢ଼ ବ୍ରତ ମନେ ଆଚରନ୍ତି। ମନ ପ୍ରାଣ ସବୁ ସମର୍ପଣ କରି ଦିବସ ରଜନୀ ଉପାସନା ମୋର କରୁଥାନ୍ତି। ପାର୍ଥ, ଏ ପୁଣି କେତେ କେତେ ଜ୍ଞାନୀ ଜ୍ଞାନର ମଶାଲ ହୃଦୟ ମଧ୍ୟେ ନିତି ଜାଳି ଭିନ୍ନ ଭାବରେ ଆରାଧନା ମୋର କରୁଥାନ୍ତି ସଦା ମୁକ୍ତିର ପଥ ଭାଳି ଭାଳି। କେଉଁ ଜ୍ଞାନୀ କହେ ଆତ୍ମାରେ ମୋର ପରମାତ୍ମାଙ୍କ ନିବାସ ଯେଣୁ ମୁଁ ସୋହମ୍।
ଆଉ କିଏ କହେ ଗଣନାଥ ଶିବ, ଇନ୍ଦ୍ର କୁବେର ରୂପେ ବିରାଜିତ ପରମମ୍। ପୁଣି କେଉଁ ଜ୍ଞାନୀ ଅକ୍ଷର ବ୍ରହ୍ମ ସର୍ବନିୟନ୍ତା ପରମଙ୍କୁ ବ୍ରହ୍ମ ମାନିଥାନ୍ତି। ଭାବର ଭିନ୍ନତା ଥିଲେ ବି ଭକ୍ତି ମନ୍ଦାକିନୀରେ ଚିଦାତ୍ମାଙ୍କୁ ଧ୍ୟାନ କରିଥାନ୍ତି। ଆଗରୁ କହିଛି ତୁମକୁ ହେ ସଖା, ମୋହ ବିନା ଆଉ କେହି ଦିଏ ନାହିଁ ମୁକ୍ତି ପଥ। ଜନ୍ମଚକ୍ରର ବନ୍ଧନ ଫେଇ ନିର୍ବାଣ ଆଉ କିଏ ବା ଦେବାକୁ ସାମରଥ। ବେଦବର୍ଣ୍ଣିତ ଯେତେ ସବୁ ଯଜ୍ଞ, ସ୍ମାର୍ତ ଯଜ୍ଞ ପୁଣି ପିତୃଯଜ୍ଞ ଶ୍ରାଦ୍ଧାଦିର, ସେସବୁ ମୋହର ସ୍ୱରୂପ ହିଁ ସଖା, ଔଷଧ ମନ୍ତ୍ର ଅଗ୍ନି ଆହୁତି ଘୃତ ହୋମ କର୍ମର। ପିତାମାତା ଧାତା ପିତାମହ ଜ୍ଞେୟ ପବିତ୍ର ପ୍ରଣବ ଓଙ୍କାର ମୁହିଁ ସଖା। ଋକ୍ସାମ ଯଜୁ ଅଥର୍ବ ବେଦ ମୁଁ, ସକଳ ବ୍ରହ୍ମାଣ୍ଡ ମୂଳ ତତ୍ତ୍ୱ ମୁଁ ଏକା। ସଂସାରର ମୁଁ ଗତି ମୁକ୍ତି ସଖା, ପାଳନ ପୋଷଣ କର୍ତ୍ତା ମୁଁ ଜଗତର। ତ୍ରିଭୁବନ ସ୍ୱାମୀ ପ୍ରଭୁ ମୁଁ ଜଗତେ, ସର୍ବଦ୍ରଷ୍ଟା ସାକ୍ଷୀ ଏକମାତ୍ର ବ୍ରହ୍ମାଣ୍ଡର। ପାପ ବିପଦରୁ ରକ୍ଷା କରେ ମୁଁ, ବିବୁଧ ମଣ୍ଡଳୀ ଶରଣ କହନ୍ତି ମୋତେ। ଭକତର ସୁଖ ଦୁଃଖରେ ଥାଏ, ବନ୍ଧୁଭାବକୁ ଧରି ରଖିଥାଏ ହୃଦୟଗତେ। ସମସ୍ତ ଜଗତ ଅଙ୍ଗରେ ମୋର ନିବାସ ମୁଁ, ତେଣୁ ସୃଷ୍ଟି ପ୍ରଳୟ ମୁହିଁ। ଲୟ ବିଲୟ ମୁଁ ଏକମାତ୍ର ପରା, ଅବ୍ୟୟ ବୀଜ ମୁଁ ଅର୍ଜୁନ, ପ୍ରଳୟ ପାରେ ନା ଛୁଇଁ, ମୋତେ ପ୍ରଳୟ ପାରେ ନା ଛୁଇଁ। ରବି ହୋଇ ଦିଏ ଆଲୋକ ଉତ୍ତାପ ଆକର୍ଷଣ, ଆଉ ବର୍ଷଣ କରେ ବରଷା ଜଳ। ମୁଁ ହିଁ ଜୀବନ, ମୁଁ ହିଁ ମୃତ୍ୟୁ, ଅକ୍ଷର ଆତ୍ମା ମୁଁ ଜଗତ ବିନାଶଶୀଳ। ଋକ୍ସାମ ଯଜୁ ବେଦ ନିର୍ଦ୍ଦେଶେ ଯେ ଯଜ୍ଞ କରନ୍ତି ସ୍ୱର୍ଗ ଭୋଗର ଆଶେ, ଯଜ୍ଞାବଶେଷ ସୋମରସ ପାନ କରି ଅନ୍ତେ ଚଳନ୍ତି ସ୍ୱର୍ଗ ଲୋକଙ୍କୁ, ଅନ୍ତେ ଚଳନ୍ତି ସ୍ୱର୍ଗ ଲୋକକୁ, ରହନ୍ତି ସୁଖେ ବିଳାସେ। ପୁଣ୍ୟ ଫଳର ଭୋଗ ସମୟଟି ଅନ୍ତ ହୋଇଲେ ମର୍ତ୍ତ୍ୟକୁ ପୁଣି ବାହୁଡ଼ିଥାନ୍ତି। ସକାମ ଯଜ୍ଞ ଅନୁଷ୍ଠାନ କରି ସ୍ୱର୍ଗ ମରତ ଭୋଗ ଏହିପରି ଯାତାୟାତ କରୁଥାନ୍ତି। ମୋତେ କିନ୍ତୁ ପାର୍ଥ ଏକାଗ୍ର ଚିତ୍ତେ ସ୍ମରଣ ଭଜନ ଯେଉଁମାନେ କରିଥାନ୍ତି, ଅପ୍ରାପ୍ତ ବସ୍ତୁ ପ୍ରାପ୍ତ କରାଏ, ପ୍ରାପ୍ତ ବସ୍ତୁର ସୁରକ୍ଷାରେ ମୁହିଁ ଢାଳଇ ମତି। ମୋଠାରେ ନିବେଶୀ ସକଳ ଚିନ୍ତା, ଆତ୍ମସମର୍ପଣ ଭାବ ରଖି ହୃଦୟରେ, ସେପରି ଭକତ ପାଇଁ ମୋ ଚିନ୍ତା ଅଭାବ କଷଣୁ ସୁରକ୍ଷିତ ରଖେ ଦୁନିଆରେ। ଯେଉଁମାନେ ଆନ ଦେବତା ପୂଜନ୍ତି ବିଷୟ ଭୋଗର ସୁଖ ଆଶା ମନେ ଧରି, ସବୁ ପୂଜା ମୁହିଁ ପାଇଥାଏ ପାର୍ଥ, ମୋତେ ପୁଣି ପୂଜିଥାନ୍ତି ଭକତିରେ ବିଧି ଅତିକ୍ରମ କରି। ସବୁ ଯଜ୍ଞର ଫଳ ପାଏ ମୁହିଁ, ପୁଣ୍ୟ ଫଳର ଦାତା ହିଁ ତ ମୁହିଁ ପାର୍ଥ। ସେପରି ଭକତେ ଚିହ୍ନନ୍ତିନି ମୋତେ, ଜନ୍ମ ମୃତ୍ୟୁର ଚକ୍ରେ ଘୁରନ୍ତି ଅବିରତ। ଦେବତା ପୂଜକେ ଦେବଲୋକେ ଯାନ୍ତି, ପିତୃ ଉପାସକେ ପିତୃଲୋକ ପ୍ରାପ୍ତ ହୋଇଥାନ୍ତି। ଭୂତସେବୀମାନେ ଭୂତ ସମାଜକୁ, ମୋ ପୂଜକମାନେ ମୋହରି ଶରୀରେ ଲୀନ ହୁଅନ୍ତି। ଯେଉଁ ବ୍ୟକ୍ତି ମୋତେ ଭକ୍ତିର ସହ ଫୁଲ ଫଳ ପତ୍ର ଉଦକ ସପ୍ରେମେ ଅର୍ପିଥାଏ, ତା ଶ୍ରଦ୍ଧାର ଦାନ କ୍ଷୁଦ୍ର ହେଲେ ବି ମହାସମାଦରେ ତାହା ମୁଁ ଗ୍ରହଣ କରିଥାଏ। ଯାହା କରୁଅଛ, ଯାହା ବା ଭୁଞ୍ଜୁଛ, ହୋମଦାନ ଯଜ୍ଞ ତପ ବା କରୁଛ ଯାହା, ସକଳ ପଦାର୍ଥ ଦୃଢ଼ ଭକ୍ତିରେ ଚରଣ ତଳେ ମୋ ସମର୍ପଣ କର ତାହା। ଏପରି କର୍ମ ଶୁଭ ଅଶୁଭର କର୍ମଫଳର ବନ୍ଧନୁ ସଖା ମୁକ୍ତ କରେ। ସକଳ କର୍ମ ଅର୍ପଣ କଲେ ମୋ ଚରଣେ ସଖା ପରମ ମୁକ୍ତି ମିଳେ, ପରମ ମୁକ୍ତି ମିଳେ। ସବୁ ପ୍ରାଣୀଙ୍କୁ ମୁଁ ସମାନ ଦେଖଇ, ମୋ ଆଖିରେ କେହି ନୁହେଁ ପର କେହି ଆପଣାର। ମୋତେ କିନ୍ତୁ ଯିଏ ଭକ୍ତିରେ ଭଜେ, ସେ ହୁଏ ମୋହର ଅତି ଆପଣାର, ମୁଁ ବି ହୁଏ ତାହାର। ଅତ୍ୟନ୍ତ ପାପିଷ୍ଠ ଦୁର୍ମତି ଜନ ଯଦି ମୋତେ ଚିନ୍ତେ ଅନନ୍ୟ ଭକ୍ତି ଚିତ୍ତେ, ସାଧୁ ବୋଲି ତାକୁ କହନ୍ତି ବିବୁଧେ, ବାଚାଳ ମନକୁ ରଖିପାରେ ବୋଲି ବ୍ୟବସ୍ଥିତେ। ଦେଖ ସଖା ଦେଖ ରତ୍ନାକରକୁ, ସାଧୁ ବାଲ୍ମୀକିରେ ପରିବର୍ତ୍ତିତ ହେଲା। ବିଲ୍ୱମଙ୍ଗଳ ରୂପଜୀବୀ ମତ୍ତ ମନ ଚୈତନ୍ୟକୁ ମୋଠାରେ ନିବେଶି ଦେଲା। ଅତି ସହଜରେ ଧର୍ମାତ୍ମା ହୁଅନ୍ତି ସେହି ପାପୀମାନେ ଚିର ଶାନ୍ତି ପାଇଥାନ୍ତି। ଦୃଢ଼େ ମନେ ରଖ ସଖା ଏହା ତୁମେ, ଶରଣାଗତ ଭକ୍ତ ମୋହର ବିନଷ୍ଟ ହୋଇନଥାନ୍ତି। ପାପଯୋନିଜାତ ନାରୀ ବା ପୁରୁଷ, ବୈଶ୍ୟ ହେଉ ବା ଶୂଦ୍ର ବଂଶଜ ଭକ୍ତଗଣ ପରମ ଗତିକୁ ପ୍ରାପ୍ତ ହୁଅନ୍ତି ମୋ ପାଦ ପଦ୍ମେ ଆଶ୍ରୟ କରି ଯଦି ଯାଆନ୍ତି ଶରଣ। ବ୍ରାହ୍ମଣ ରାଜର୍ଷିମାନଙ୍କର କଥା କହିବାରେ ଆଉ କେଉଁ ପ୍ରୟୋଜନ କହ ସଖା। ଅନିତ୍ୟ ଏ ଭବ ସଂସାରୁ ମୁକ୍ତି ପାଇବା ପାଇଁ କି ଭଜ ମୋତେ ଭଜ ଏକା। ଢାଳି ମନ ମୀନ ମୋ ଚରଣ ତଳେ, ପୂଜା କର ମୋର ହୃଦୟ କମଳ ଅର୍ପି ଦେଇ। ଢାଳି ମନ ମୀନ ମୋ ଚରଣ ତଳେ, ପୂଜା କର ମୋତେ ହୃଦୟ କମଳ ଅର୍ପି ଦେଇ। ସମର୍ପଣ କରି ଆପଣାକୁ ପାର୍ଥ, ଶରଣ ଗଲେ ହେ ମୁକ୍ତିର ପଥ ଯିବ ପାଇ। ସମର୍ପଣ କରି ଆପଣାକୁ ପାର୍ଥ, ଶରଣ ଗଲେ ହେ ମୁକ୍ତିର ପଥ ଯିବ ପାଇ। ଶରଣ ଗଲେ ହେ ମୁକ୍ତିର ପଥ ଯିବ ପାଇ। ନବମ ଅଧ୍ୟାୟ ସମାପ୍ତ ହେଲା। ଧନ୍ୟବାଦ।